ଓସଙ୍ଗ ସେବା ସମବାୟ ସମିତି କାର୍ଯ୍ୟାଳୟରେ ଚାବି ପକାଇ ଧାରଣାରେ ଚାଷୀ। ସୂଚନା ଥାଉକି, ଖଇରା ବ୍ଲକ ଅଧୀନ ଉସଙ୍ଗ ସେବା ସମବାୟ ସମିତିରେ ଚାଷୀମାନେ ଚାବି ପକାଇ ଆଗରେ ଆଜକୁ 2 ଦିନ ହେବ ଧାରଣାରେ ବସିଥିବା ଦେଖିବାକୁ ମିଳୁଛି। ଚାଷୀମାନଙ୍କ ଅଭିଯୋଗ ମୁତାବକ, ରବି ଧାନ ପଞ୍ଜୀକରଣରେ ସମ୍ପାଦକ ଓ ଡିଇଓଙ୍କ ମନମୁଖୀ କାର୍ଯ୍ୟ ପାଇଁ ଚାଷୀମାନେ ବାଦ୍ ପଡ଼ିଛନ୍ତି। ଚାଷୀମାନେ ବାରମ୍ବାର ଉସଙ୍ଗ ସେବା ସମବାୟକୁ ନିଜର ଡକୁମେଣ୍ଟ ନେଇ ଆସିବା ସତ୍ତ୍ୱେ 15ରୁ ଅଧିକ ଚାଷୀଙ୍କୁ ମଦ, ମାଂସ ଲାଞ୍ଚ ମାଗି ପଞ୍ଜୀକରଣରୁ ବାଦ୍ କରାଯାଇଥିବା ଅଭିଯୋଗ ହେଉଛି। ସେପଟେ ଧାରଣାରେ ଥିବା ଚାଷୀମାନେ କହିଛନ୍ତି, ଯେତେଦିନ ପର୍ଯ୍ୟନ୍ତ ସରକାର ଏହି ଚାଷୀଙ୍କ ସମସ୍ୟା ସମାଧାନ କରିନାହାନ୍ତି ଏବଂ ସମ୍ପାଦକକୁ ନିଲମ୍ବିତ କରିନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ତେବେ ଆସନ୍ତୁ ଶୁଣିବା ଚାଷୀମାନେ କ'ଣ କହୁଛନ୍ତି।
ନମସ୍କାର, ମୋ ନାମ ମହେନ୍ଦ୍ର ପଣ୍ଡା। ଆମେ ଆଜ୍ଞା ଦେଖନ୍ତୁ, ରବି ଧାନ ଆମେ ବହୁତ କଷ୍ଟରେ ଆମେ ରବି ଧାନ କରିଥିନୁ। ଏଇ ରବି ଧାନ କରିକି ଆମର ପରିବାର ପୋଷୁ। ମୋ ଛୁଆ ଗୋଟେ ପାଠ ପଢ଼େ। ଏଠିକି ଯେତିକି ବି ଭାଇମାନେ ଅଛନ୍ତି, ତାଙ୍କର ଯୋଉ ସମସ୍ତଙ୍କର ରବି ଧାନ ଉପରେ ନିର୍ଭର କରନ୍ତି। ସରକାରଙ୍କ ନିୟମ ଥିଲା ମାର୍ଚ୍ଚ 10ରୁ ମାର୍ଚ୍ଚ 25 ତାରିଖ ପର୍ଯ୍ୟନ୍ତ ଆପଣ ଆସିକି ଅନଲାଇନ ଫର୍ମ ନେଇକି ଫର୍ମ ପୂରଣ କରିକି ଆଣିକି ଆମକୁ ଦେବେ। ସେ ସରକାରଙ୍କ ନିୟମ ଅନୁସାରେ ଆମେ ଫର୍ମ ନେଇକି ଫର୍ମ ପୂରଣ କରିକି ଆଣିଥିନୁ। ଏଠାରେ ଯୋଉ କାର୍ଯ୍ୟରତ ସମ୍ପାଦକ ଆଉ ଡିଓ ଛୁଆ, ସମ୍ପାଦକ ତାଙ୍କ ନାମ ହେଉଛି କାର୍ତ୍ତିକ ଚନ୍ଦ୍ର ସାହୁ ଆଉ ପ୍ରମୋଦ କୁମାର ସାହୁ। ଏ ଦୁଇ ଜଣ କତିକି ଆମେ ଯେତେବେଳେ ନେଇକି ଆସିନୁ ଫର୍ମ, ସିଏ ସବୁବେଳେ ପାଇଁ ମଦର ପୁରା ବୁଡ଼ିକି ରହିଛନ୍ତି। ସେଇ ଟାଇମରେ ଜୋରସୋର ଧାନ କିଣା ଚାଲିଥିଲା, ଆମର ଖରିଫ ଧାନ କିଣା ଚାଲିଥିଲା। ଆମକୁ କହିଲେ, ଆଜି ଅନଲାଇନ ହବନି, ତୁମର ନେଟ୍ ନାହିଁ, ପଳେଇଯାଅ। ମଦ ସମ୍ପାଦକ ସବୁଦିନ ଖାଉଛନ୍ତି ଡ୍ୟୁଟି ସମୟରେ ଆଜ୍ଞା। ଆପଣ ୟାର ପ୍ରମାଣ ଆପଣ ଲାଗିଥିବା ଯୋଉ ଉସଙ୍ଗ ସମବାୟ ସମିତିର ସିସିଟିଭିରେ ବି ଆପଣ ଯୋଉ ଚାଷୀମାନଙ୍କୁ ବେ ତୋର ହେଇପାରିବନି, ମଦ ଆଣ ଗୋଟେ, ନହେଲେ ମନଷ୍ଟାର ଗୋଟେ ଆଣ, ନହେଲେ ବିଜର ଗୋଟେ ଆଣ, ନହେଲେ ମାଂସ 2 କିଲୋ ଆଣିକି ପହଞ୍ଚ, ତୋର ଅନଲାଇନ ହବ। ଆମେ ହେନୁ ଚାଷୀ ଲୋକ, ଆମେ ଚାଷ କଲେ ଆମ ପେଟ ପୋଷିବ। ସିଏ ଏଠୁ ସରକାରରୁ ଦରମା ଯୋଉ ଦରମା ନେଉଛନ୍ତି, ତାଙ୍କ ଘର ଏଇ ପାଖରେ, ପଖାଳ ଖାଇକି ଆସି ଏସିରେ ବସୁଛନ୍ତି। ଆମେ ଖରା ତରାରେ ଖଟିକି ଆମେ ବହୁତ ପରିଶ୍ରମ କରି ଧାନ ଇନକମ୍ କରୁଛୁ। ଧାନକୁ ଆମେ ଏଠି ବିକ୍ରି କରିବୁ, ଏକ ତ ଯାହା ବିକ୍ରି କରୁନୁ କରୁନୁ, ଆମ 14 କିଲୋ 15 କିଲୋ କାଟୁଛନ୍ତି। ସାର ନେଲା ବେଳେ ତାଙ୍କ ସୋସାଇଟିରୁ ସାର ଧରି ନିଅନ୍ତୁ, 300 ଟଙ୍କା ଦାମ ଥିବ ୟୁରିଆଟା, 350 ଟଙ୍କା ଦେଲେ ହବୁ।
ସଂଘ ସେବାୟ ସମିତିର ଯୋଉ ଗୋଟେ ଚାଷୀ, ମୋ ନାଁ ହେଲା ସନାତନ ପରିଡ଼ା। ମୁଁ 12 ଏକର ଜମି ଚାଷ କରିଛି। ଅନଲାଇନ ମୋର ପ୍ରତିବର୍ଷ ହୁଏ। ଏ ବର୍ଷ ବି ମୁଁ ଆଣି ଫାଇଲ ଦେଲି। ଫାଇଲ ଦେଲା ପରେ ମୁଁ ଯେତେବେଳେ ଫାଇଲ ଦେଇଛି, ସେତେବେଳେ ବି ଫୋନ କରୁଛି, ସିଏ ତାର କହିଛନ୍ତି ସାଇଟ୍ ଖୋଲିନି, ସାଇଟ୍ ଖୋଲିନି। ମୋର 5ଟା ଫାଇଲ ଏବେ ବି ଅଫିସରେ ପଡ଼ିକି ରହିଛି। ମୋର ଧାନ ବି ଭାସୁଛି, ମୋର ପଦାରେ ଭାସୁଛି। ହେଲେ ଆଜି ପର୍ଯ୍ୟନ୍ତ ମୋର ଫାଇଲ ହେଇପାରିଲା ନାହିଁ। ଯଦି ନ ହେଇପାରିଲା, ମଝିରେ ମୁଁ ତାଙ୍କୁ କହିଲି, ମୁଁ କହିଲି କ'ଣ କରିବା? ସେଇଠୁ କହିଲା, ହଁ, ସାଇଟ୍ ଆସିବ, ସାଇଟ୍। 25 ତାରିଖ ଦିନ ବସିକି ରାତି 10ଟା ପର୍ଯ୍ୟନ୍ତ ମୁଁ ବସିଲି, ତଥାପି ସାଇଟ୍ ଖୋଲା। ମୋ ଫାଇଲ କାମ ହେବା ଟାଇମର ବର୍ଷା ପବନ ହେଲା। ସେଇଠୁ କହିଲେ, ହଁ ସନାଇ ବସ, ମୋର ଫାଇଲ ବର୍ଷା ପବନ କ'ଣ ଆଇଲା ପରେ ଲିଙ୍କ ଆସିବ, କରିଦେବୁ। ତାପରେ ମୁଁ 10ଟା ପରେ ବସିଲା ପରେ ଆଉ ଯେତେବେଳେ ଲିଙ୍କ ନ ଆଇଲା, ସେଇଠୁ ମୁଁ ଆମର ସେକ୍ରେଟାରୀ ପଚାରିଲି। ମୁଁ କହିଲି କ'ଣ କରିବି? କହିଲା, ହଁ ପଳା, ପୁଣି ସାଇଟ୍ ଖୋଲିବ। ସେଇଠୁ ମୁଁ ପଳେଇଲି। ଆମର ଚାହୁଁଛୁ ଆମ ଧାନଟା କେମିତି ଗଭର୍ଣ୍ଣମେଣ୍ଟ ନଉ, ନହେଲେ ନାହିଁ ସେ 2 ଜଣ ଲୋକ ଏଠୁ ରିଜାଇନ୍ ଦିଅନ୍ତୁ। ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ରହିବ। ଯେତେ ଦିନ ଗଭର୍ଣ୍ଣମେଣ୍ଟ ଆମ କଥା ନ ବୁଝିଥିବ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବୁ।